ପ୍ରକୃତରେ ସେ ଶବରୀ କିଏ ଆଉ ଶବରୀର ଏତେ ବଡ଼ ବିଶ୍ୱାସ ଭକ୍ତି କିଭଳି ଭାବରେ ମନରେ ଜାତ ହୋଇଥାଏ। ଆପଣମାନେ ଯେଉଁ ଶବରୀ କଥା ଶୁଣୁଛନ୍ତି, ସେଇ ଶବରୀ ହେଲା ଜଣେ ଶବରୁଣୀ କନ୍ୟା ଶ୍ରମଣା। ଯେଉଁ କଥା କୁହାହେଇଛି, ଶବରୁଣୀ କନ୍ୟା ଶ୍ରମଣା କେଉଁ ତପ କରିଲା, ଅଇଁଠା କୋଳିକୁ ବଢ଼ାଇ ଯଶ କୀର୍ତ୍ତି ଅର୍ଜିଲା। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ସେଇ ଶବରୀ ଥିଲା ଜଣେ ଶବରୁଣୀ କନ୍ୟା। ଆପଣମାନେ ସମସ୍ତେ ଜାଣିଛନ୍ତି ଶବରୁଣୀମାନେ କ'ଣ କରନ୍ତି, ପ୍ରାୟତଃ ସବୁବେଳେ ସେମାନେ ବଣ ଜଙ୍ଗଲରେ ରୁହନ୍ତି, ଦେଖିବାକୁ ସେମାନେ ସୁନ୍ଦର ମଧ୍ୟ ନୁହନ୍ତି। ଠିକ୍ ସେଇଭଳି ଭାବରେ ଏ ଯେଉଁ ଶବରୁଣୀ ଥିଲା, ଏ ଯେଉଁ ଶବରୀ ଥିଲା, ଏ ଯେଉଁ ଶ୍ରମଣା, ତାର ମୁହଁଟା ବି ସୁନ୍ଦର ନଥିଲା, ସେ ଦେଖିବାକୁ ସୁନ୍ଦର ନଥିଲା, ଅତ୍ୟନ୍ତ କଳା ଥିଲା ଏବଂ ଦେଖିବାକୁ ଭୟ ମଧ୍ୟ ଲାଗୁଥିଲା। ତେଣୁ ବାପାଙ୍କ ମନରେ ସବୁବେଳେ ଏଇ ଦୁଃଖ ରହିଥିଲା ଯେ ଝିଅଟିକୁ କିଭଳି ଭାବରେ ବାହାଘର କରିବି, ଝିଅଟିକୁ ମୁଁ କିଭଳି ବାହାଘର ଦେଇ ମୁଁ ଏଇଥିରୁ ମୁକ୍ତି ପାଇବି। କାରଣ ଝିଅର ଯେତେବେଳେ ଯୌବନ ଆସିଥାଏ, ବାପା ମାଆଙ୍କ ମନରେ ଏକଥା ସବୁବେଳେ ଥାଏ ଯେ ଝିଅକୁ ମୁଁ କିଭଳି ଭାବରେ ଉପଯୁକ୍ତ ପାତ୍ର ଦେଇ ବାହାଘର କରିବି। ଠିକ୍ ସେଇଭଳି ଭାବରେ ଶବରୀର ବାପା ଖୋଜି ଖୋଜି ଗୋଟିଏ ପୁଅ ବରପାତ୍ର ଠିକ୍ କରିଦେଲେ ଏବଂ ବାହାଘର କରିବାର ମଧ୍ୟ ସମୟ ନିର୍ଦ୍ଧାରିତ ହୋଇଗଲା। ବାହାଘର ପୂର୍ବଦିନ ସମସ୍ତ ପ୍ରସ୍ତୁତି ହୋଇସାରିଛି। କାରଣ ପୂର୍ବ କାଳରେ ବାହାଘର ପୂର୍ବରୁ ସ୍ୱାମୀ ସ୍ତ୍ରୀ ପୁଅ ଝିଅର ଦେଖା ହେଉନଥିଲା, କିନ୍ତୁ ବର୍ତ୍ତମାନ ତ ଯୁଗ ବଦଳି ଯାଇଛି, ବର୍ତ୍ତମାନ ତ ସମୟ ବଦଳି ଯାଇଛି। ପୁଅ ଝିଅମାନେ ବାପା ମାଆଙ୍କର କଥାକୁ ମାନିବା ପାଇଁ ନାରାଜ, ସ୍ୱାମୀ ସ୍ତ୍ରୀଙ୍କର କଥାକୁ ମାନିବା ପାଇଁ ବି ନାରାଜ, ସ୍ୱାମୀ ସ୍ତ୍ରୀଙ୍କ କଥାକୁ ନୁହଁ କି ସ୍ତ୍ରୀ ସ୍ୱାମୀଙ୍କ କଥାକୁ ନୁହଁ। କିନ୍ତୁ ବିଜ୍ଞାନ ଯୁଗରେ ମଣିଷ ବିଜ୍ଞାନ ବଳରେ ଆଭୂଷିତ ହୋଇ ଆଡ଼ଭାନ୍ସ ବୋଲି ଚିନ୍ତା କରୁଛି, କିନ୍ତୁ ସେ ଆଡ଼ଭାନ୍ସ ବଦଳରେ ନିଜକୁ ବିପଦଗାମୀ କରିଦେଉଛି, ନିଜକୁ ବିପଦ ମଧ୍ୟକୁ ଠେଲି ଯାଉଛି। ଏକଥା ଭୁଲିବା କେବେ ମଧ୍ୟ ନୁହଁ। ଏକଥାକୁ ଯଦି ଆମେ ମାନି ଚଳିବା, ତାହେଲେ ଆମ ଜୀବନର ଚଲାପଥଟା ସରସ ସୁନ୍ଦର ହେଇଯିବ। ଠିକ୍ ସେଇଭଳି ଭାବରେ ସେଇ ଶବରୀର ବାହାଘର ବାପା ଡେଟ୍ ସମୟ ନିର୍ଦ୍ଧାରିତ କରିଦେଲେ। ବାହାଘର ପୂର୍ବଦିନ ଠିକ୍ 12 ଘଣ୍ଟା ସମୟରେ କ'ଣ ହେଲା ନା ଶବରୀ ବାହାରକୁ ଆସିଛି, ଘର ବାହାରକୁ ଆସିଛି। ଦେଖିଲା ଯେ ଘର ବାହାର ପଟେ କିଛି ଛେଳି ମେଣ୍ଢାକୁ ବନ୍ଧା ଯାଇଛି। ଯେତେବେଳେ ଶବରୀ ଦେଖିଲା ଘର ବାହାରେ କିଛି ଛେଳି ବନ୍ଧା ଯାଇଛି, କିଛି ମେଣ୍ଢା ବନ୍ଧା ଯାଇଛି, ଏ ତ କେବେ ମଧ୍ୟ ବନ୍ଧା ଯାଉନଥିଲା। ସେ ଯାଇ ମାଆଙ୍କୁ ପଚାରିଲା, ମା, କାଲି ତ ଆମ ଘରେ ଭୋଜି ହବ, କାଲି ପରେ ଆମର ବାହାଘର ହବ, କିନ୍ତୁ ଏସବୁ କ'ଣ ଘର ବାହାରେ ବନ୍ଧାଯାଏ? ସେହି ସମୟରେ ତାର ମା ତାକୁ କହିଲେ, ଝିଅ, କାଲି ତୋର ବାହାଘର, ତେଣୁ ବରଯାତ୍ରୀରେ ଯେଉଁମାନେ ଆସିବେ ସେମାନଙ୍କୁ ଭୋଜନ କରିବା ପାଇଁ, ସେମାନଙ୍କୁ ଭୋଜନ ଦେବା ପାଇଁ ଏସବୁ ଛେଳି ମେଣ୍ଢାକୁ ରଖାଯାଇଛି। ସେହି ସମୟରେ ଶବରୁଣୀ ଚିନ୍ତା କଲା, ମୋର ବାହାଘର ମୋର ଆନନ୍ଦ ପାଇଁ ଶହ ଶହ ଜୀବ, ଶହ ଶହ ପଶୁ ହତ୍ୟା ପାଇବେ, ଧିକାରେ ଜନ୍ମ, ଧିକାରେ ଜନ୍ମ, ଧିକାରେ ଜନ୍ମ। ଏଭଳି ଚିନ୍ତା କରି କରି ସେଇ ନିର୍ଘଞ୍ଚ ଜଙ୍ଗଲ ମଧ୍ୟକୁ ସେଇ ସମୟରେ ବାହାରି ଚାଲିଗଲା। ଇଏ ହେଲା ଗୋଟିଏ ଦୃଷ୍ଟାନ୍ତ। କିନ୍ତୁ ଅନ୍ୟ କେତେକ ଶାସ୍ତ୍ର ମତ ଅନୁସାରେ ଶବରୁଣୀର ବାହାଘର ହୋଇଯାଇଥିଲା। ଯେତେବେଳେ ରାତ୍ରି ସମୟ, ବାପା କ'ଣ କଲେ ନା, ଯେହେତୁ ଶବରୀ ଦେଖିବାକୁ ଅସୁନ୍ଦର, ତେଣୁ ରାତ୍ରି ସମୟରେ ବାହାଘର ହୋଇଗଲେ ପୁଅ କ'ଣ କରିବ, ଝିଅକୁ ଧରି ଚାଲିଯିବ ଆଉ ତାର ମୁହଁକୁ ମଧ୍ୟ ଦେଖିପାରିବ ନାହିଁ। ଏଭଳି ଚିନ୍ତା କରି ପୁଅ ଝିଅକୁ ବାହା କରିଦେଲେ। ଏବଂ ଯେତେବେଳେ ଜଙ୍ଗଲ ରାସ୍ତା ଦେଇ ଯାଉଛନ୍ତି, ସେହି ସମୟରେ ପୁଅଟି କ'ଣ କଲା, ହଠାତ୍ ଶବରୀର ମୁହଁକୁ ଦେଖିଦେଲା। ଦେଖିଲା କି ଭୟଙ୍କର ରୂପ। କ'ଣ କଲା, ଭୟଙ୍କର ରୂପ ଦେଖି ସେଇ ଜାଗାରେ ହିଁ ସେଇ ଶବରୁଣୀକୁ ଜଙ୍ଗଲ ମଧ୍ୟରେ ଛାଡ଼ି ପୁଅଟି ଚାଲିଗଲା। ତେଣୁ ଶବରୁଣୀ ସେଇଦିନ ଠାରୁ ବାପା ଘରକୁ ପ୍ରତ୍ୟାବର୍ତ୍ତନ ନ କରି ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲା। ଇଏ ହେଲା ଦ୍ୱିତୀୟ ଦୃଷ୍ଟାନ୍ତ। ଏ ଦୁଇଟି ଦୃଷ୍ଟାନ୍ତକୁ ନେଇ ଆମେ ଆଗକୁ କଥା ପ୍ରସଙ୍ଗକୁ ଆଗେଇ ନେବା। କ'ଣ କଲା ନେଇ ସେଇ ଚିନ୍ତାଧାରାକୁ ନେଇ ଶବରୁଣୀ କ'ଣ କଲା, ଜଙ୍ଗଲ ମଧ୍ୟରେ ଏକ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଯାଉଛି। ଦେଖିଲା ଗୋଟିଏ ବାଟରେ ଗୋଟିଏ ଆଶ୍ରମ ଦେଖାଗଲା। କାରଣ ପୂର୍ବ ଯୁଗରେ ସାଧୁ ସନ୍ଥମାନେ, ସନ୍ନ୍ୟାସୀମାନେ ଭଗବାନଙ୍କୁ ପାଇବା ପାଇଁ, ତପସ୍ୟା କରିବା ପାଇଁ ଜଙ୍ଗଲରେ ବସବାସ କରୁଥିଲେ।